କେନ୍ଦ୍ରୀୟ ମନ୍ତ୍ରାଳୟ ତରଫରୁ କଲେଜ ପିଲାମାନଙ୍କ ପାଇଁ ସ୍କିଲ ଇଣ୍ଡିଆ ତରଫରୁ ମାଗଣା କମ୍ପ୍ୟୁଟର ଶିକ୍ଷା ଅଭିଯାନ ଆରମ୍ଭ ହୋଇଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ କଲେଜରେ ସ୍କିଲ ଇଣ୍ଡିଆର ଏକ ମାଗଣା କମ୍ପ୍ୟୁଟର ଶିକ୍ଷା ଗାଡ଼ି ପହଞ୍ଚିଛି। ପରେ ଏହା ଜିଲ୍ଲାର ସବୁ ଡିଗ୍ରୀ କଲେଜକୁ ଯିବ। ଗତ 6 ତାରିଖରୁ ଏକ ବସ୍ରେ 27ଟି ଲ୍ୟାପଟପ୍ ସହ କିଛି କମ୍ପ୍ୟୁଟର ଟ୍ରେନରମାନଙ୍କୁ ନେଇ ଏକ ବସ୍ ଆଜି ଆଠମଲ୍ଲିକ କଲେଜରେ ପହଞ୍ଚିଛି। ବସ୍ଟି ଆଠମଲ୍ଲିକ କଲେଜରେ 2 ଦିନ ରହିବ। ଏହି ବସ୍ ଭିତରେ ଥିବା ଲ୍ୟାପଟପ୍ ମାଧ୍ୟମରେ ପିଲାମାନଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ଦିଆଯିବ, ଯାହାକି ପିଲାମାନଙ୍କୁ ଚାକିରି କ୍ଷେତ୍ରରେ ସହାୟକ ହେବ। ଏଥିରେ ଥିବା ଟ୍ରେନରମାନେ ପିଲାଙ୍କୁ cyber security, profile, resume application ଆଦି ବିଷୟରେ ଟ୍ରେନିଂ ଦେବେ, ଯାହା ପିଲାଙ୍କ କମ୍ପ୍ୟୁଟର ଜ୍ଞାନ ବଢ଼ାଇବ ବୋଲି ଆଠମଲ୍ଲିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ମେହେର କହିଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ, ଏଟା ହେଉଛି ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ, ଯେଉଁଥିରେ କି ଏଥିରେ ପିଲାମାନେ ତାଙ୍କର କମ୍ପ୍ୟୁଟର ଜ୍ଞାନ ପାଇପାରିବେ। ମାନେ ତାଙ୍କର ମାଉସ୍ ଚଳେଇବେ କେମିତି, କିବୋର୍ଡ଼ କେମିତି ଚଳେଇବେ, କମ୍ପ୍ୟୁଟର ଉପରେ ତାଙ୍କର ଜ୍ଞାନ ଏଥିରେ ପାଇବେ, ଯେଉଁ ଜ୍ଞାନଟା କି ତାଙ୍କର ସର୍ଭିସ୍ ପାଇବାରେ ସାହାଯ୍ୟ କରିବ। ଏବଂ ଏଇ ପ୍ରୋଗ୍ରାମ କଲେଜରେ 2 ଦିନ ପାଇଁ ସେମାନେ ଆସିଛନ୍ତି ଏବଂ 2 ଦିନ ଭିତରେ ଗୋଟେ ସିଟିଂରେ 25ଟା ପିଲା ସେମାନେ ଟ୍ରେନିଂ ନେବେ।